ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ସ୍ଥାନୀୟ ଆମ୍ବପୁଆ ସ୍ଥିତ ହେଲେନ୍ କେଲର ରେଡକ୍ରସ୍ ବଧିର ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସମାଜସେବୀ ଶ୍ରୀଯୁକ୍ତ ଦେବରାଜ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ବୃନ୍ଦ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗହଣରେ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ପିଲାମାନଙ୍କୁ ଭଲ ପାଠ ପଢ଼ି ଆଦର୍ଶ ନାଗରିକ ହୋଇ ଦେଶ ଓ ଜାତିର ସୁନାମ ରଖିବା ପାଇଁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଠ ପଢ଼ିବା ପାଇଁ ଉପଦେଶ ମଧ୍ୟ ଦେଇଥିଲେ। ଶିକ୍ଷକ ସର୍ବଶ୍ରୀ ବାଉରୀବନ୍ଧୁ ନାୟକ, ଲଡୁକିଶୋର ବେହେରା ଓ କେଶବ ନାୟକ ନିଜ ନିଜ ବକ୍ତବ୍ୟରେ ପଣ୍ଡିତ ନେହେରୁଙ୍କ ଆଦର୍ଶକୁ ଅନୁକରଣ କରି ଗୁରୁଜନମାନଙ୍କ ଉପଦେଶ ମାନି ଭଲ ପଢ଼ିବା ପାଇଁ ଉପଦେଶ ଦେଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଓ ମୁଖ୍ୟ ଅତିଥି ପିଲାମାନଙ୍କୁ ମିଷ୍ଟାନ୍ନ, ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। କୋଟଗଡ଼ରେ ବ୍ଲକସ୍ତରୀୟ ଓଡ଼ିଶା ଲୋକସେବା ଅଧିକାର ଆଇନ 2012 ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜସ୍ୱ ଅଧିକାର, ସ୍ୱାସ୍ଥ୍ୟ ଅଧିକାର, ଶିଶୁ ଓ ମହିଳା ଅଧିକାର, ଶିକ୍ଷା ଅଧିକାର, କୃଷି ଅଧିକାର, ପ୍ରାଣୀ ସେବା ଅଧିକାର ଏବଂ ପଞ୍ଚାୟତ ସମିତି ଆଦି ବିଭିନ୍ନ ଭାଗରୁ ପାଇବାକୁ ଥିବା ଅଧିକାର ସମ୍ପର୍କରେ ଅବଗତ କରାଯାଇଥିଲା। ତହସିଲଦାର ଲକ୍ଷ୍ମଣ ସୋରେନ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ଅତିରିକ୍ତ ତହସିଲଦାର ସୌମ୍ୟରଞ୍ଜନ ସାହୁ, ଡକ୍ଟର ବିଜୟ କୁମାର ପ୍ରଧାନ, ସମିତି ଅଧ୍ୟକ୍ଷା ସବିତା ମଲ୍ଲିକ, ଉପାଧ୍ୟକ୍ଷା ଜି.ଭି. ରମଣ ପାନ୍ତୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟା ଲୁର୍ଦୁ ପ୍ରଧାନ, ଏଇଓ ବୈକୁଣ୍ଠ ସାହୁ ସମେତ ବହୁ ଅଧିକାରୀ ଆଇନ ଅଧିକାର ସମ୍ପର୍କରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣଙ୍କୁ ଅବଗତ କରିଥିଲେ। କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଖବର। ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି ପ୍ରକାରେ ଉପନିର୍ବାଚନ ଲାଗି 16 ତାରିଖ ଦିନ ବନ୍ଥପଲ୍ଲୀ ପଞ୍ଚାୟତ ପାଇଁ ପତ୍ର ହୋଇଥିଲା। ଶାସକ ଦଳର କର୍ମୀମାନେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜଣେ ଦିବ୍ୟାଙ୍ଗ ସରପଞ୍ଚ ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଛଡ଼ାଇ ନେଇ ଚିରିଦେବା ସହିତ ତାଙ୍କୁ ପ୍ରତିଦ୍ୱନ୍ଦ୍ୱିତାରୁ ବଞ୍ଚିତ ଅଭିଯୋଗ ହୋଇଛି। ପୋଲସରା ବ୍ଲକ ଅନ୍ତର୍ଗତ ବନ୍ଥପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ସକାଶେ ଅନ୍ତିମ ଦିବସ ଥିଲା। ଏଥିଯୋଗୁଁ ବନ୍ଥପାଲି ଗ୍ରାମର ଦିବ୍ୟାଙ୍ଗ ମହିଳା ସୁବାସିନୀ ନାହକ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ପୂର୍ବରୁ ସେଠାରେ ଥିବା ଶାସକ ଦଳର କର୍ମୀ ସୁବାସିନୀଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କର ନାମାଙ୍କନ ପତ୍ରକୁ ଛଡ଼ାଇ ନେଇ ଚିରି ଦେଇଥିଲେ। ଫଳରେ ସୁବାସିନୀ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରୁ ବଞ୍ଚିତା ହେବା ସହିତ ସେ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଥିସହିତ ଦୁର୍ନୀତି ଓ ଭ୍ରଷ୍ଟାଚାର ଯୋଗୁଁ ନିଜର ଲୋକପ୍ରିୟତା ହ୍ରାସ ପାଇଥିବାରୁ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କୁ କଳେ ବଳେ କୌଶଳେ ନିର୍ବାଚିତ କରିବା ପାଇଁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏଭଳି ହୀନ କାର୍ଯ୍ୟ କରାଇଛନ୍ତି ବୋଲି ସୁବାସିନୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସୁବାସିନୀ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ସୁବାସିନୀ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ସହାୟତା କରିବା ପାଇଁ ତାଙ୍କ ସହିତ ଯାଇଥିବା ଜଣେ ସାମ୍ବାଦିକ ବନ୍ଧୁ ରାଜେନ୍ଦ୍ର ପ୍ରସାଦ ମହାରଣାଙ୍କୁ ମଧ୍ୟ ଶାସକ ଦଳ କର୍ମୀ ଆକ୍ରମଣ କରିଥିବା ଶ୍ରୀ ମହାରଣା ଅନ୍ୟ ଏକ ଏତଲାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ଘଟିବାର କିଛି ସମୟ ପରେ ନିଜେ ବିଧାୟକ ଆସି ସେହି ଆକ୍ରମଣକାରୀଙ୍କ ସହିତ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଘଟଣାକୁ ଓ ବିଜୟ ଉତ୍ସବକୁ ସ୍ଥାନୀୟ ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ତୀବ୍ର ନିନ୍ଦା କରିଛନ୍ତି। ଜଣେ ଭିନ୍ନକ୍ଷମ ହରିଜନ ମହିଳାଙ୍କ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରୁ ବଞ୍ଚିତ କରି ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରାଇବା କାପୁରୁଷତା କାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଡାହାଣିଆପଲ୍ଲୀର ଶଙ୍କର ଜେନା ସାପ କାମୁଡ଼ାରେ ହେଲା ମୃତ୍ୟୁ। ସୂଚନାଯୋଗ୍ୟ, ଶଙ୍କର ନିଜ ଜମିକୁ ଜଳସେଚନ କରୁଥିବା ବେଳେ ସାପ ଦଂଶନ କରିଥିଲା। ପାଖ ଅଞ୍ଚଳରେ ଥିବା ଲୋକଙ୍କ ସାହାଯ୍ୟରେ ପୋଲସରା ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦେଇଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।